ନମସ୍କାର, ଜୁହାର, ମୁଁ ଅର୍ଦ୍ଧେନ୍ଦୁ ଶେଖର। ଆପଣମାନେ ଗୋଟେ ଗୀତ ଶୁଣିଥିବେ, ଭାଇ ଟିକେ ହାଉଲେ ହାଉଲେ ଚାଲ, ଏଠି ରାସ୍ତା ସାରା ଖାଲ। କେବଳ ଗୀତ ଇଏ ମୋର ଠିକ୍ ମନେ ନାହିଁ, ମାତ୍ର କଟକ ଏବଂ ଭୁବନେଶ୍ୱର ସହର କ୍ଷେତ୍ରରେ ଏହାର ଅର୍ଥଟି ସଠିକ୍ ବସୁଛି। ରାଜ୍ୟରେ ଏବେ ହକି ବିଶ୍ୱକପ୍ର ଆୟୋଜନ କରାଯାଉଛି। ସରକାରୀ ତହବିଲରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ସହରଗୁଡ଼ିକୁ ଚକାଚକ କରାଯାଉଛି। କିନ୍ତୁ ଭଲ କି ଦେଖନ୍ତୁ ଏହି ମୁକୁଳା ଡ୍ରେନ୍ ସବୁ, କେଉଁଠି ଢାଙ୍କୁଣୀ ନାହିଁ ତ ଆଉ କେଉଁଠି ଡ୍ରେନ୍ ପାଣିର ଦୁର୍ଗନ୍ଧରେ ଲୋକଙ୍କ ନାକ ଫାଟିଯାଉଛି। କାଳେ ବିଦେଶୀ ଏସବୁ ଦୃଶ୍ୟ ଦେଖିଲେ ସରକାରଙ୍କର ନାକ କଟିଯିବ, ସେହି ଆଶଙ୍କାରେ କିଛି ଜାଗାରେ ତରବରିଆ ଭାବରେ ଲିପାପୋତି କରିଦିଆଯାଇଛି। ମାତ୍ର ଯେଉଁ ଆଶଙ୍କା ଥିଲା ତାହା ଏବେ ସତ ହୋଇଛି। କିଛି ଦିନ ତଳେ କୋରିଆର ଜଣେ ଫଟୋ ସାମ୍ବାଦିକ ମୁକୁଳା ଡ୍ରେନ୍ରେ ପଡ଼ି ଆହତ ହୋଇଛନ୍ତି। ସେ ତାଙ୍କର ଦେଶକୁ ଫେରିବା ପରେ ଓଡ଼ିଶା ବିଷୟରେ କ'ଣ ସବୁ ଗପିବେ ତାହା ତ ଭିନ୍ନ କଥା, ମାତ୍ର ଆଗେ ଆମ ଲୋକମାନେ ଏ ନେଇ କ'ଣ କହୁଛନ୍ତି ଟିକେ ଶୁଣି ନିଅନ୍ତୁ।
ଦେଖନ୍ତୁ, ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରଟାକୁ ସବୁଜ ସୁନ୍ଦର କରିବା ପାଇଁ, ସ୍ମାର୍ଟ ସିଟି ସହର କରିବା ପାଇଁ ବହୁତ ଉଦ୍ୟମ କରୁଛନ୍ତି। ବଟ୍ କିନ୍ତୁ ସବୁ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମାନେ ସହାୟତା ରାଶି ଠାରୁ ସବୁ ଦେଉଛନ୍ତି, କିନ୍ତୁ ସବୁଠି ଫଳକ ଦେଖନ୍ତୁ ଲାଗିଯାଉଛି, ଉଦ୍ଘାଟନ ହେଇଯାଉଛି, ଫଳକ ମରା ହେଇଯାଉଛି, କିନ୍ତୁ ଦେଖିଲା ବେଳକୁ ବାସ୍ତବିକ ଚିତ୍ର ଫଳକର 15 ଦିନ ପରେ ତାପରେ ଭୁଲି ଯାଉଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ହେଇଗଲା। ଏପଟେ ଦେଖନ୍ତୁ, ଗୋଟେ ଷଣ୍ଢ ଯଦି ଏ ଜାଗାରେ ଏଇ ଯେଉଁ ମୁକୁଳା ଡ୍ରେନ୍ ଅଛି, ଯଦି ଗୋଟେ ଷଣ୍ଢ ପଡ଼ିଲା ଏଠି ବାହାରିବା ମୁସ୍କିଲ।
ଆପଣ ତ ନିଜେ ଅନୁଭବ କରୁଛନ୍ତି, ଆଉ ଆମେ କ'ଣ କହିବୁ ଆଜ୍ଞା? ବୁଝିଲେ କି, ନିଜେ ତ ଅନୁଭବ କରୁଛନ୍ତି, ନିଜେ ଦେଖୁଛନ୍ତି, ଆମେ କହିବୁ କ'ଣ? ପ୍ରଶାସନ ସିଏ ବର୍ତ୍ତମାନ ସବୁଥିରେ ହଁ ମାରିକି ପଇସା ଖାଇଲା ବେଳକୁ, ଯେଉଁଠୁ ଆଇଲା ବେଳକୁ ଆମେ କରିଦେଉଛୁ। ହେଲେ କେଉଁଠି ହେଉଛି କାର୍ଯ୍ୟକାରୀ? କେଉଁଠି କାର୍ଯ୍ୟକାରୀ କିଛି ହେଉନି। ପଇସା ତା ବାଟରେ, କାମ ତା ବାଟରେ। ହଁ, ନିଶ୍ଚୟ ମଶା ହେବେ, ମଶା ନ ହେବେ କି? ମଶା ହେବେ ଆଜ୍ଞା। ଏଇ ନାଳଟା ହେଉଛି ବିଏମ୍ସିର ଆଜ୍ଞା, ଗଭର୍ଣ୍ଣମେଣ୍ଟର। ସେ ଗଭର୍ଣ୍ଣମେଣ୍ଟ ଯେହେତୁ ନ କରୁଛି, ତାହେଲେ ସେଥିପାଇଁ ଦାୟୀ, ଆମେ ଆଉ କ'ଣ କରିବା?
ଏବେ ଟିକେ ଯିବା କଟକ ଆଡ଼କୁ। ଦୀର୍ଘ ବର୍ଷ ହେଲା ଜାଇକା ଯନ୍ତ୍ରଣାରେ ପେଶି ହେଉଛନ୍ତି କଟକିଆ। ସେହି ସମସ୍ୟା ସୁଧିବାର ନାଁ ନେଉନାହିଁ। ହକି ପାଇଁ କେବଳ ଭୁବନେଶ୍ୱର ନୁହେଁ, କଟକ ସହରର ସୌନ୍ଦର୍ଯ୍ୟକରଣ ପାଇଁ ମଧ୍ୟ ବହୁ ଅର୍ଥ ଖର୍ଚ୍ଚ କରାଯାଇଛି। ବାରବାଟୀ ଷ୍ଟାଡିୟମରେ ରଙ୍ଗାରଙ୍ଗ ହକି ବିଶ୍ୱକପ୍ର ଉଦ୍ଘାଟନ କାର୍ଯ୍ୟକ୍ରମ କରାଯାଇଥିଲା, କିନ୍ତୁ ଏବେ ବି କଟକର ବହୁ ଜାଗା ଖୋଲା ମେଲା। କେବଳ ଏହି ମୁକୁଳା ଡ୍ରେନ୍ କାରଣରୁ କଟକରେ ଏଇ 2-4 ଦିନ ତଳେ ଜଣେ ନିଷ୍ପାପ ବାଳକର ପ୍ରାଣ ଚାଲିଯାଇଛି। ଗୁଡ଼ି ଉଡ଼ାଇବାକୁ ଯାଇ ତାର ଡ୍ରେନ୍ରେ ପଡ଼ି ମୃତ୍ୟୁ ହେଲା।
କଥା ହେଉଛି, ମୁକୁଳା ଡ୍ରେନ୍ ଥିବା ହେତୁ ଏମିତି ଧନଜୀବନ କ୍ଷତି କରୁଛି। କେବଳ ଆପଣ ଦେଖନ୍ତୁ, କେବଳ ଏ ଜାଗାରେ ନୁହେଁ, ପ୍ରତ୍ୟେକ ଜାଗାମାନଙ୍କରେ କଟକ ଭୁବନେଶ୍ୱର ମଧ୍ୟ ଏମିତି ଘଟଣା ଘଟି ଚାଲିଛି। ବୁଝିପାରୁଛନ୍ତି? ଧନଜୀବନ ହେଉଛି, ଯେଉଁ ପିଲା ଆଜି ଛୋଟ ଅଛି, କାଲି ସେ ଦେଶର ଭବିଷ୍ୟତ। ବୁଝିପାରୁଛନ୍ତି? ମୋ ପିଲା କହୁଥିଲା ପାଠ ପଢ଼ି ମୁଁ କଲେକ୍ଟର ହେବି, କିନ୍ତୁ କ'ଣ ହେଲା? ମୋ ଜୀବନ ଚାଲିଗଲା, ମୋ କୋଟିଏ ଟଙ୍କାର ସମ୍ପତ୍ତି ଚାଲିଗଲା। ହେଲା କି? ଆଜି ଆମର ମୁଖ୍ୟମନ୍ତ୍ରୀ ହେଉଛନ୍ତି କୋଟିପତି, ନବୀନ ବାବୁ ହେଲେ କୋଟିପତି। ନବୀନ ବାବୁ ପାଖରେ ପଇସାର ଅଭାବ ନାହିଁ। ଗୋଟେ ପିଲାର ଜୀବନ ଚାଲିଗଲା। ମୁଁ ଲାଇଭ୍ ଟେଲିକାଷ୍ଟ କରୁଛି, ମୁଖ୍ୟମନ୍ତ୍ରୀ ଶୁଣିବା ଦରକାର, ମୁଖ୍ୟମନ୍ତ୍ରୀଙ୍କ ସମସ୍ତ ଇଏମାନେ ଶୁଣିବା ଦରକାର। ହେଲା କି? ମୋର ଆଉ ଦୁଇଟା ପିଲା ଅଛନ୍ତି, ସେ ଦୁଇଟା ପିଲାଙ୍କ କେମିତି ପାଠ ପଢ଼ିବେ, କେମିତି କ'ଣ କରିବେ? ଯଥେଷ୍ଟ ମାନେ ଆପଣମାନେ ଚିନ୍ତା କରନ୍ତୁ। ଆପଣମାନେ ଯେଉଁ କ୍ଷତିପୂରଣ ଦେଉଛନ୍ତି, ମୋର କୋଟିଏ ଟଙ୍କାର ମୋର ଯାକି ଅଗଣନ, ମୋର ଅମୂଲ୍ୟ ରତ୍ନ ଚାଲିଗଲା, ଯିଏକି ମୋର ଭବିଷ୍ୟତ, କାଲି ସକାଳେ ବଡ଼ ହେଇକି ସେ ମୋତେ ପୋଷିଥାନ୍ତା।
କିଛି ଅସମ୍ଭବ କଥା ନୁହେଁ। ଏ ଯଦି ଏ ସବୁ ଦାୟିତ୍ୱହୀନତାର ପରିଚୟ। ଯଦି ଡ୍ରେନ୍ କରାଗଲା, ତା କଡ଼ରେ ମାଟିଟା ଯଦି ଭରା ଯାଇଥାନ୍ତା କିମ୍ବା ତା ଉପରେ ଯଦି ସ୍ଲାବଟା ଇଏ ପକାଯାଇଥାନ୍ତା, ତାହେଲେ ଆଜି ଏ ଘଟଣା ଘଟିନଥାନ୍ତା। ତେଣୁ ଆମେ ବାରମ୍ବାର କହିବା ସତ୍ତ୍ୱେ ସେ ଏଥିପ୍ରତି ସେ ନିଯୁକ୍ତି ଠିକାଦାର କର୍ଣ୍ଣପାତ କରୁନାହାନ୍ତି କି ତାଙ୍କ ଦ୍ୱାରା ସୁପରଭାଇଜର ଫୁପରଭାଇଜର ଯେଉଁମାନେ ଅଛନ୍ତି ସେମାନେ ବି ଧ୍ୟାନ ଦେଉନାହାନ୍ତି। ଏଠୁ ମାଟି ଉଠେଇ ଅନ୍ୟ ଜାଗାକୁ ନେଉଛନ୍ତି, କିନ୍ତୁ ଆମର ଏ ଡ୍ରେନ୍ କଡ଼ ଗୁଡ଼ାକ ସବୁ ଫାଙ୍କା ପଡ଼ିଛି। ତେଣୁ ଆମେ ପ୍ରଶାସନର ଦୃଷ୍ଟିଗୋଚର କରୁଛୁ କି ଯଥାଶୀଘ୍ର ଏହାର ମରାମତି କରାଯାଉ ଆଉ ମାନେ ଉପଯୁକ୍ତ ବ୍ୟବସ୍ଥା କରାଯାଉ। ଆଗକୁ ଯେମିତି ଆଉ କୌଣସି ଅଘଟଣ ନ ଘଟେ ସେଥିପ୍ରତି ସତର୍କତା ଅବଲମ୍ବନ କରାଯାଉ।
କାହିଁକି ଆଜି ଖୋଲା ହେଇଛି? କାରଣ କ'ଣ? 2-3 ମାସ ବନ୍ଦ ହେଇକିରି କାମ ବନ୍ଦ ହେଉଛି କ'ଣ ପାଇଁ? ଆପଣ ଯେତେ କାମ କରୁଛନ୍ତି ପୁରା କମ୍ପ୍ଲିଟ୍ କାମ କରନ୍ତୁ। ଯଦି ଆଉ ଆଜି ଗୋଟେ ପିଲା ପଳେଇଲା, ଆଉ ଗୋଟେ ପିଲା ମଧ୍ୟ ନ ଯାଉ ବୋଲି ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ତୁରନ୍ତ କାମ କମ୍ପ୍ଲିଟ୍ କରନ୍ତୁ ବୋଲି ପ୍ରାର୍ଥନା କରୁଛି।
କେତେ ଦିନ ହେଲା ଏମିତି ଖୋଲା ହେଇକି ଅଛି?
2-3 ମାସ ହବ। 3 ମାସ ହେଲେ ମାନେ କାମ ବନ୍ଦ ହେଇକି ଅଛି। କାମ କରୁଥିଲେ, ଆଉ କାମ କରୁନାହାନ୍ତି।
ଆପଣଙ୍କର ମନେ ଥିବ, ଗତ ବର୍ଷା ଋତୁରେ ଭୁବନେଶ୍ୱରର ମୁକୁଳା ଡ୍ରେନ୍ରେ ଭାସିଯାଇ ଜଣେ ସ୍କୁଲ ଛାତ୍ରଙ୍କ ଜୀବନ ଯାଇଥିଲା। ଏହି ସବୁ ଯେଉଁ ସରକାରୀ ଅବ୍ୟବସ୍ଥା କାରଣରୁ କେବଳ ଲୋକମାନଙ୍କର ପ୍ରାଣ ଯାଉନାହିଁ, ଲୋକେ ହଇରାଣ ମଧ୍ୟ ହେଉଛନ୍ତି। ଯେଉଁ ସବୁ ଜାଗାରେ ଡ୍ରେନ୍ ମୁକୁଳା ପଡ଼ିଛି, ରାତିରେ ସେଠାରେ ଅନ୍ଧକାରରେ ମଧ୍ୟ ଲୋକେ ଗଳି ପଡ଼ୁଛନ୍ତି। କେତେକ ସ୍ଥାନରେ ଲୋକେ ନିଜ ଆଡ଼ୁ ଏହିସବୁ ମୁକୁଳା ଡ୍ରେନ୍କୁ ଘୋଡ଼ାଉଛନ୍ତି। ଭୁବନେଶ୍ୱର ଏବଂ କଟକ ମହାନଗର ନିଗମ ତ ଲୋକମାନଙ୍କ ଠାରୁ ଟ୍ୟାକ୍ସ ନେଉଛନ୍ତି, ତେବେ ଏଗୁଡ଼ିକୁ ଘୋଡ଼ାଇବା କ'ଣ ସେମାନଙ୍କର ସରକାରୀ ଦାୟିତ୍ୱ ନୁହେଁ?
ସବୁ ଆମ ହାତରେ ପକେଇଛୁ ବା, ସେମାନେ କେହି ପକେଇ ନାହାନ୍ତି। ଏ ଲାଇନ୍ଟା ଯାକ ସେପଟୁ ଏ ଲାଇନ୍ଟା ଯାକ ଆମେ ସବୁ ହାତରେ ପକେଇଛୁ। ଆଉ ଆମ ଗାଡ଼ି ଫାଡ଼ି ବାହାରିବାକୁ ଅସୁବିଧା ହେଲା। ଡ୍ରେନ୍ଟା ତ ପାଖରେ, ଗଭର୍ଣ୍ଣମେଣ୍ଟ ତ କହିଲେ ଆମର ପ୍ରୋଭିଜନ୍ ନାହିଁ, ଆମେ କରିବୁନି। ଆଉ ନାଇଁ ନାଇଁ, ସେ ସେମିତି କହୁଛନ୍ତି, ଦେଖିଲା ବେଳକୁ ସବୁ ଏପଟ ସେପଟ କରୁଛନ୍ତି।
କାମ ବନ୍ଦ ହେଲାଣି 4-5 ମାସ ହେବ। ତାପରେ ଗାଈ ଗୋରୁ ବି ଗଳି ପଡ଼ୁଛନ୍ତି, ଗାଡ଼ି ବି ଗୋଟା ଗଳି ପଡ଼ିଥିଲା, ଲାଇଟ୍ ବି ସେ କରରେ ବି ନାହିଁ।
ଲାଇଟ୍ କ'ଣ କାଟି?
ଲାଇଟ୍ ଗୋଟା ତ ନାହିଁ, ଏଇଠି ଥିଲା, କ'ଣ କାଟି ଦେଇଛନ୍ତି, ସେଠି ଇଏ ହେଉଛି।
ଦିନ ବେଳେ ସିନା ଗୋଟେ ଲୋକ ଦେଖିବ, ରାତିରେ କେମିତି ଦେଖିବ?
ରାତିରେ ବି ସେଠି ଗୋଟେ ଅଛି ବି ଫାଙ୍କା ରହିଛି, ସେଠି ବି ଗଳି ପଡ଼ୁଛନ୍ତି। ଆଉ ଏଠି ଯେଉଁ ପିଲା ଇଏ ସ୍ଲାବ୍ ନ ପକେଇବାରୁ ପଛ ପଛ ଗୋଡ଼ି ତାର ଇଏ କରିବୁ ଗଳି ପଡ଼ିଲା। ଆଉ କିନ୍ତୁ ଆ ଦାୟୀ ହେଉଛି ପ୍ରଶାସନ।
କଟକ ଏବଂ ଭୁବନେଶ୍ୱର ପରିମଳ ସମେତ ଡ୍ରେନେଜ୍ ଏବଂ ସୁରେଜ ବ୍ୟବସ୍ଥାର ଦାୟିତ୍ୱ ହେଉଛି ବିଏମ୍ସି ଏବଂ ସିଏମ୍ସିର। କଟକରେ ଡ୍ରେନ୍ରେ ପଡ଼ି ବାଳକର ମୃତ୍ୟୁ ହେବା ପରେ ସେଠାକାର ମେୟର ଲୋକମାନଙ୍କର ଆକ୍ରୋଶର ଶିକାର ହୋଇଛନ୍ତି। ତଥାପି ବି ଜଣେ ରାଜନେତା ହିସାବରେ ସେ ଲୋକଙ୍କ କଥା ଧୈର୍ଯ୍ୟର ସହ ଶୁଣୁଛନ୍ତି। ସେପଟେ ଭୁବନେଶ୍ୱର ମହାନଗର ନିଗମର କମିଶନର କିନ୍ତୁ ଲୋକଙ୍କୁ ଦିନରେ ଲଣ୍ଠନ ଦେଖାଉଛନ୍ତି, କହୁଛନ୍ତି ସବୁ ଠିକ୍ଠାକ୍ ଅଛି।
ତା କହିବି, ଯିଏ ବି ଏଥିରେ ତ୍ରୁଟିରେ ସମ୍ପୃକ୍ତ ଥିବେ ଆକ୍ସନ୍ ହେବ, ଯିଏ ବି ତ୍ରୁଟିରେ ଥିବେ। ପୁରା ପ୍ରିକସନ୍ ଅଛୁ ଆମେ, ସେଇଥିପାଇଁ ଆଜି ଆସିଥିଲୁ। କାଲି ଶୁଣନ୍ତୁ, କାଲି ମୁଁ ଆସି ଦେଖି ସାରିଲା ପରେ ଆଜି ଆସିବାର କ'ଣ ଅବସ୍ଥା ଥିଲା? ଆମେ ଚେଷ୍ଟା କରୁଛୁ ସ୍ଲାବ୍ କାମରେ, ଆମେ ପୁରା ସେଣ୍ଟ୍ରାଲି ସ୍ଲାବ୍ କରୁଛୁ, ଆମେ ପୁରା ଉଦ୍ୟମରେ ଅଛୁ। ଗୋଟିଏ ତ ରାତାରାତି 6 ମାସରେ ସମାଧାନ, ଆମେ 6 8 ମାସ 9 ମାସ ଆମର ହେଇଛି। ଆମେ ଗୋଟେ ଉଦ୍ୟମ କରିକି ଆକୁ ଓଭରକମ୍ କରୁଛୁ। ମୁଁ ଯେତେବେଳେ ଭେରିଫିକେସନ୍ କରିଥିଲି, ସ୍ଲାବ୍ ମୋଟେ ପଡ଼ିନଥିଲା, ଆରମ୍ଭ ହେଉଥିଲା କାମ, ମାନେ କ'ଣ ଡ୍ରେନ୍ ସାଇଡ଼୍ କାମ କରୁଥିଲି, ତାପରେ ସ୍ଲାବ୍ କାମ ହେଲା। ଯେଉଁ 3ଟି ସ୍ଲାବ୍ ପଡ଼ିନଥିଲା, କାହିଁକି ପଡ଼ିନଥିଲା, କ'ଣ ଅସୁବିଧା ଥିଲା, ଆମେ ତାକୁ ବି ଅନୁଧ୍ୟାନ କରୁଛୁ। ସେଥିପାଇଁ କିଏ ରେସ୍ପନ୍ସିବିଲିଟି ହେବ? ଆମେ କାହାକୁ କ୍ଷମା ଦେବାର ନାହିଁ। ସିଏମ୍ସି କଠୋର ଭାବରେ ଏ କାମକୁ, ଏ ଘଟଣାକୁ ବିଚାରକୁ ନେଉଛି ଏବଂ କୌଣସି ଦୁର୍ଘଟଣାକୁ ଆମେ କେବେ ସୁଯୋଗ ଦେଇପାରିବୁ ନାହିଁ।
ଡ୍ରେନ୍ କଭର କରିବା ପାଇଁ ଆମର କାମ ଚାଲିଛି। ସେ ଡ୍ରେନ୍ରେ ଏବେ ଜଷ୍ଟ କାମ ସରିଛି, କଭରିଂ କାମ ବାକି ଥିଲା। और ଏ ଭଳିଆ ମାନେ ପୁଣି ଏଣ୍ଟାୟାର ସିଟି ପାଇଁ BMC drain, PWD drain, NH drain ଆମେ କୋଅର୍ଡିନେସନରେ କାମ କରିଛୁ।
ରାଜଧାନୀର ଏହି ଡ୍ରେନ୍ ସମସ୍ୟାର ସମାଧାନ କରିବା ଦାୟିତ୍ୱ ହେଉଛି ବିଏମ୍ସି, ପିଡବ୍ଲ୍ୟୁଡି ଏବଂ ଜାତୀୟ ରାଜପଥ ପ୍ରାଧିକରଣର। ଅନେକ ସମୟରେ ଏମାନଙ୍କ ମଧ୍ୟରେ ଆବଶ୍ୟକ ସମନ୍ୱୟର ଅଭାବ ରହୁଛି। କେବଳ ସେହି କାରଣରୁ ଏହିସବୁ ଅସୁବିଧା ଦେଖିବାକୁ ମିଳୁଛି। ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିଗୋଚରକୁ ଏକଥା ଆସୁଛି ନା ନାହିଁ ତାହା ଭଗବାନଙ୍କୁ ଜଣା, କିନ୍ତୁ ସେ ନିଜେ ଖୋଦ୍ ଯେତେବେଳେ ରାଜଧାନୀରେ ରହୁଛନ୍ତି ସେତେବେଳେ ଏହି ସମସ୍ୟା ସବୁର ସମାଧାନ ନେଇ ତାଙ୍କର ଉତ୍ତରଦାୟିତ୍ୱ ମଧ୍ୟ ରହିଛି। ଆଶା କରିବା ଏକଥା ସେ ଶୁଣିବେ ଆଉ ଲୋକଙ୍କ ପାଇଁ କିଛି କରିବେ। ଆପଣମାନେ ଦେଖୁଥାନ୍ତୁ ଓଡ଼ିଶା ରିପୋର୍ଟ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ନିଜର ମତାମତ ମଧ୍ୟ କମେଣ୍ଟ ବକ୍ସରେ ଦେବେ।